ସମାଯୁକ୍ତମ ସ୍ନାନାର୍ଥଂ ପ୍ରତିଗୃହ୍ୟତାम्।
ହ୍ରୀं ହ୍ରୀं ଶ୍ରୀं ଶ୍ରୀं ଲକ୍ଷ୍ମୀ ନାରାୟଣାଭ୍ୟାं ନମଃ। ସର୍ବାଙ୍ଗ ସ୍ନାନୀୟं ସମର୍ପୟାମି।
ଲକ୍ଷ୍ମୀନାରାୟଣାଭ୍ୟାं ନମୋ ନମଃ। ତତ ବସ୍ତ୍ରାୟ।
ଦେବୀ ପ୍ରସନ୍ନ ମାଝୀ, ଉପସଭାପତି, ଭାରତୀୟ ବନ୍ଦର ମଜଦୁର ସଂଘ। ସର୍ବପ୍ରଥମେ ଆମ ଭାରତୀୟ ବନ୍ଦର ମଜଦୁର ସଂଘ ତରଫରୁ ପାରାଦୀପ ବନ୍ଦରର ସମସ୍ତ କର୍ମଚାରୀ ତଥା ଅଧିକାରୀ ଏବଂ ପାରାଦୀପ ବନ୍ଦରକୁ ଗଢ଼ି ତୋଳିବାରେ ଯେଉଁମାନଙ୍କର ପୂର୍ଣ୍ଣ ସହଯୋଗ ଅଛି, ସେମାନଙ୍କୁ ପାରାଦୀପ ଭାରତୀୟ ବନ୍ଦର ମଜଦୁର ସଂଘ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଏ ବର୍ଷ ଯେଉଁ ଆମର ବିଶ୍ୱକର୍ମା ପୂଜା ପାଳିତ ହେବା କଥା, ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଅସୁବିଧା ଥିବାରୁ ପାଳିତ ହୋଇପାରିନାହିଁ। କିନ୍ତୁ ଆମ ପାରାଦୀପରେ ଥିବା ୟୁନିୟନ ଗୁଡ଼ିକ ଆଂଶିକ ଭାବେ ପାଳିବାକୁ ଚେଷ୍ଟା କରିଛନ୍ତି ଏବଂ ସଫଳ ବି ହେଇଛନ୍ତି। ଯଦିଓ ବାଣିଜ୍ୟିକ କ୍ଷେତ୍ରରେ କହିବାକୁ ଗଲେ, ପାରାଦୀପ ବନ୍ଦରରେ ଯେଉଁ ବିଶ୍ୱକର୍ମା ପୂଜାରେ ଯେଉଁ ବାଣିଜ୍ୟିକ ପ୍ରଭାବ ଏଇଟା ପରିଲକ୍ଷିତ ହେଇଛି। ବାଣିଜ୍ୟିକ ଦୃଷ୍ଟିକୋଣରୁ ଗଲେ ପାରାଦୀପର ଶ୍ରମିକମାନେ ବହୁତ କ୍ଷତି ସହିଛନ୍ତି, କାରଣ କରୋନା କଟକଣା ଥିଲେ ବି ବାଣିଜ୍ୟିକ ଦୃଷ୍ଟିକୋଣରେ ଆମେ ଯେଉଁ ଜିନିଷ ଗୁଡ଼ିକ ବଜାରରେ ଉପଲବ୍ଧ ହେଉଛି, ସେଗୁଡ଼ିକୁ ଏଇ ଯେଉଁ ଆମର ବିଶ୍ୱକର୍ମା ବଜାରରେ ଆସିବା ଦ୍ୱାରା ଦରଦାମ ନିଶ୍ଚିତ ଭାବେ କମେ ଏବଂ ଆମର ଭାରିଏବୁଲ୍ ଅଫ୍ ପ୍ରାଇସ୍, ଯେଉଁଟା ମାର୍କେଟର ପ୍ରାଇସ୍ କମ୍ପାରିଜନ୍ ଆମେ ବି ଜାଣିପାରୁ। ଏଇ ଯେଉଁ ଏ ବର୍ଷ ଯେଉଁ ବିଶ୍ୱକର୍ମା ବଜାରରେ ଯେଉଁ ମୂର୍ତ୍ତି ହେଉ, ଦୋକାନ ବଜାର ନାହିଁ, ଆମ ପାରାଦୀପ ବନ୍ଦର ଆଖପାଖ ଅଞ୍ଚଳ ଲୋକମାନଙ୍କ ମନରେ ନିରାଶା ନିଶ୍ଚିତ ଭାବେ ବ୍ୟକ୍ତ ହୋଇଛି। ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଯଦି ପ୍ରଶାସନ, ପାରାଦୀପ ପ୍ରଶାସନ ଏବଂ ରାଜ୍ୟ ସରକାର ଯଦି ଚାହିଁଥାନ୍ତେ, ନାଲକୋରେ ବିଶ୍ୱକର୍ମା ପୂଜା ହେଉଛି, ଆମର ଅଲଗା ଜାଗାରେ ବିଶ୍ୱକର୍ମା ପୂଜା କରୁଛନ୍ତି, ଯଦି ଏଠି ହେଇଥାନ୍ତା, ଆଖପାଖ ଅଞ୍ଚଳ ଉପକୃତ ହେଇଥାନ୍ତେ ଏବଂ ବେପାରୀମାନେ, ଆମର କଳା ଶିଳ୍ପୀ ଯେଉଁମାନେ ଅଛନ୍ତି, କାରୁକାର୍ଯ୍ୟ ଶିଳ୍ପୀମାନେ ବି ଉପକୃତ ହେଇଥାନ୍ତେ। ସେଥିରୁ ବଞ୍ଚିତ ହେଇଛନ୍ତି। ତାପରେ ପରିଶେଷରେ କହିବି ଯେ ଆମର ଦେବଶିଳ୍ପୀ ଆମର ବିଶ୍ୱକର୍ମାଙ୍କ ଗୋଟେ ଆମେ ଏତିକି ପ୍ରାର୍ଥନା କରିବୁ ଯେ ଭାରତୀୟ ବନ୍ଦର ମଜଦୁର ସଂଘ ଏହି ପ୍ରାର୍ଥନା ରହିବ ଯେ ପାରାଦୀପ ବନ୍ଦର ଏକ ଆଦର୍ଶ, ଆଧୁନିକରଣ ଏବଂ ଏକ ନମ୍ବର ବନ୍ଦର ନଗରୀ ହେଉ ଏବଂ ସର୍ବଭାରତୀୟ ସ୍ତରରେ ତାର ସୁନାମ ଅର୍ଜନ କରୁ ଏବଂ କର୍ମଚାରୀମାନଙ୍କର ବିକାଶ ହେଉ, ଏହା ହିଁ କାମନା।
ଶ୍ରୀକାନ୍ତ ରାୟ, ସାଧାରଣ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ। ଆପଣମାନେ ଦେଖିଥିବେ, ଲାଷ୍ଟ 3 ବର୍ଷ ଧରି ଯେଉଁଭଳିଆ ଭାବରେ ବନ୍ଦର ପ୍ରଶାସନ ଏବଂ ଲୋକାଲ ପ୍ରଶାସନର କଟକଣା ଯୋଗୁଁ ଆମର 50 ବର୍ଷର ଯେଉଁ ଗଣପର୍ବ ବିଶ୍ୱକର୍ମା ପୂଜା ପାରାଦୀପର ପାଳନ ହେଇପାରୁନଥିଲା। ଏ ବର୍ଷ କଟକଣା କୋହଳ ହେଇନଥିଲେ ବି ମଧ୍ୟ ବାଧ୍ୟ ମାନେ ବନ୍ଦ କରାଯାଇ ନାହିଁ। ତେଣୁ ପ୍ରତ୍ୟେକ ୟୁନିୟନ ମାନେ ତାଙ୍କ କାର୍ଯ୍ୟାଳୟରେ ପୂଜା ପାଳନ କରୁଛନ୍ତି। ତେଣୁ ଆମେ ଆମର ୟୁନିୟନର କର୍ମକର୍ତ୍ତା ଏବଂ ଆମ ସଭାପତିଙ୍କ ଅନୁମତି କ୍ରମେ ଏବଂ ଜେନେରାଲ ବଡ଼ିର ଅନୁମତି କ୍ରମେ ଆମେ ୟୁନିୟନରେ ଟିକେ ଆଡ଼ମ୍ବରପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆପଣମାନେ ଦେଖୁଥିବେ, ଆମେ ଟିକେ ଆଡ଼ମ୍ବରପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଛୁ। ଆଜିର ଆଜ୍ଞା, ହଁ, ଏଇଟା ତ ଆପଣ ଦେଖିଥିବେ, ବିଶ୍ୱକର୍ମା ପୂଜା ଯେତେବେଳେ ହୁଏ, ସେତେବେଳେ ପାଖାପାଖି ଦେଢ଼ ମାସ 2 ମାସ ଧରି ଟେଣ୍ଟ କରିବା ଏବଂ ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବାହାରୁ, କଲିକତାଠୁ ଆରମ୍ଭ କରି ବାହାରୁ ସବୁ କାରିଗରମାନେ ଆସନ୍ତି, ଦେଢ଼ ମାସ 2 ମାସ ଧରି କାମ କରନ୍ତି। ଏବଂ ଏଇ ଯେଉଁ ପର୍ବରେ ଏ ଲୋକାଲ ଆମର ଯେଉଁ କଟକ ହଉ, ଭୁବନେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଏ ପାଖ ଆଖର ଲୋକମାନେ ବିଭିନ୍ନ ଦୋକାନ ବା ଛୋଟ ମୋଟ ବ୍ୟବସାୟ କରିବା ପାଇଁ ଆସନ୍ତି। 6-7 ଦିନ ଧରି ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଏ। ପାଖାପାଖି ପ୍ରତ୍ୟେକ ଦିନ 20 ଲକ୍ଷରୁ 30 ଲକ୍ଷ ଲୋକ, 40 ଲକ୍ଷ ଲୋକ ଜନସମାଗମ ହୁଏ। ଆଉ ପର୍ଟିକୁଲାର ଏଇ 7 ଦିନ ପାରାଦୀପ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇପଡ଼େ। ଏ ବର୍ଷ ନୁହଁ, ଆପଣଙ୍କର 3 ବର୍ଷ 4 ବର୍ଷ ଧରି ଦେଖାଯାଉ ନାହିଁ। କିନ୍ତୁ କଟକଣା କୋହଳ ଯଦି ନ ହେଇଛି, ଏତେ ମାନେ ଇଏ କରାଯାଇ ନାହିଁ ବୋଲି ଆମେ ଟିକେ ଆଡ଼ମ୍ବରପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଛୁ। ଏବଂ ୟୁନିୟନର ସନ୍ଧ୍ୟାବେଳେ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଛୋଟ ମୋଟ କିଛି କାର୍ଯ୍ୟକ୍ରମ ବି ରଖିଛୁ, କିଛି ବନ୍ଦର କର୍ମଚାରୀମାନଙ୍କୁ ଏବଂ ଅନ୍ୟମାନଙ୍କୁ କିଛି ଏଣ୍ଟରଟେନ୍ କରିବା ପାଇଁ ରଖିଛୁ।